ନାମେ ଥିଲେ ଏକ ରାଜନ।
ଆରି ଦାସ ନାମେ ଥିଲେ ଏକ ରାଜନ।
ମୃଗୟାକୁ ସେହୁ ଗମିଲେ ବନ।
ମୃଗୟାକୁ ସେହୁ ଗମିଲେ ବନ।
ବନେ ବନେ ବୁଲି ମୃଗୟା ସେ କଲେ।
ବନେ ବନେ ବୁଲି ପୁଣି ହେ ମୃଗୟା ଯେ କଲେ।
ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
କାମ ଭରେ ଜାଣ, କାମ ଭରେ ଜାଣ, ରାଜା ମୁରେ ଖୋଲିଲା ମୋହନ, କାମ ଭରେ ଜାଣ।
ମଣିମା, ଦିନେକରେ ମା ଦାସ ରାଜା ଯେତେବେଳେ ଜଙ୍ଗଲ ପର୍ବତ ପାହାଡ଼କୁ ଯାଇଛନ୍ତି ମା ମୃଗୟା କରିବା ପାଇଁ, ଜଙ୍ଗଲ ପର୍ବତ ପାହାଡ଼ ଭିତରେ ମୃଗୟା କରୁ କରୁ ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖି, ମୃଗ ଏବଂ ମୃଗୁଣୀଙ୍କର ଯେତେବେଳେ ପ୍ରୀତିକୁ ଦେଖି ଦାସ ରାଜାଙ୍କର ଯେତେବେଳେ ରେତ ସ୍ଖଳିତ ହେଲା ମା, ସେ ରେତକୁ ରାଜା କଲେ କଣ?
ସେ ରେତକୁ ରାଜା କରେ ଧରିଲେ।
ସେ ରେତକୁ ରାଜା ପୁଣି ହେ କରେ ଧରିଲେ।
ଶିଆଳି ପତ୍ରେ ତାକୁ ପୁଡ଼ା ଯେ ବାନ୍ଧିଲେ।
ଶିଆଳି ପତ୍ରେ ତାକୁ ପୁଡ଼ା ଯେ ବାନ୍ଧିଲେ।
ଦୂତ କରେ ଦେଇ ପେଶିଲେ ଘର।
ଦୂତ କରେ ଦେଇ ପେଶିଲେ ଘର।
ଦୂତ ଘେନି ଯାଉଥିଲା ଗୃହର।
ଦୂତ ଘେନି ଯାଉଥିଲା ଗୃହର।
ଚିଲେକ ଝାମ୍ପିଲା, ଚିଲେକ ଝାମ୍ପିଲା, ଆକାଶ ମାର୍ଗକୁ ବେଗେ ଚଳିଗଲା, ଚିଲେକ ଝାମ୍ପିଲା।
ଯେତେବେଳେ ଦାସ ରାଜାଙ୍କର ବ୍ରହ୍ମ ଯେତେବେଳେ ମୃଗ ମୃଗୁଣୀଙ୍କର ରମଣକୁ ଦେଖିବା ପ୍ରୀତିକୁ ଦେଖି ଯେତେବେଳେ ବ୍ରହ୍ମ ସ୍ଖଳିତ ହେଲା, ସେ ବ୍ରହ୍ମକୁ ରାଜା କଲେ କଣ? ତେଣୁକରି ରାଜା କଣ କଲେ? ଗୋଟିଏ ଶିଆଳି ପତ୍ର ତୋଳି ଆଣି, ଶିଆଳି ପତ୍ରଟି ତୋଳି ଆଣି ପୁଡା ବାନ୍ଧି ବ୍ରହ୍ମଟାକୁ ଦୂତ ହସ୍ତରେ ଘରକୁ ପଠେଇବା ସମୟରେ, ଏଇ ସମୟରେ ହେଇଛି କଣ ମା?
ତାକୁ ସେନ ପକ୍ଷୀ ଝାମ୍ପକୁ ଦେଲା।
ତାକୁ ସ୍ୱର୍ଣ୍ଣ ପକ୍ଷୀ ଝାମ୍ପକୁ ଦେଲା।
ସେ ରେତ ପୁଡ଼ା ଚିରି ଦି ଭାଗ ହେଲା।
ରେତ ପୁଡା ଚିରି ଦୁଇ ଭାଗ ହେଲା।
ସାଗରେ ପଡ଼ନ୍ତେ ଗିଳିଲା ମୀନ।
ସାଗରେ ପଡ଼ନ୍ତେ ଗିଳିଲା ମୀନ।
ତାର ଗର୍ଭ ଭାରି ଦିନକୁ ଦିନ।
ତାର ଗର୍ଭ ଭାରି ପୁଣି ହେ ଦିନକୁ ଦିନ।
ଧୀବର ଜାଲରେ କେଉଟ ଜାଲରେ ଦୈବ ଯୋଗେ କହିଲା ନୀଳ କରେ, ଧୀବର ଜାଲରେ।
ଯେତେବେଳେ ସେ ଦାସ ରାଜାଙ୍କର ବ୍ରହ୍ମସ୍ଖଳିତ ହେବା ପରେ ଗୋଟିଏ ଶିଆଳି ପତ୍ର ତୋଳି ଆଣି ପୁଡ଼ା ବାନ୍ଧି ଦୂତ ହସ୍ତରେ ଘରକୁ ପଠେଇବା ସମୟରେ ଗୋଟିଏ ସ୍ୱର୍ଣ୍ଣ ପକ୍ଷୀ ମାନେ ଗୋଟିଏ ଛଞ୍ଚାଣ, ଛଞ୍ଚାଣଟା ବିଚାର କଲା କଣ ଆଧାର ନଉଛି ବୋଲି। ଆଧାର ଭାବି ଯେତେବେଳେ ସେ ରେତପୁଡ଼ାଟାକୁ ଝାମ୍ପ ଦେଇଛି, ରେତପୁଡ଼ାଟା ଦୁଇ ଭାଗ ହେଇକରି ଜଳରେ ପଡ଼ିଲା। ଜଳରେ ପଡ଼ିବା ଦ୍ୱାରା ଗୋଟିଏ ମାଛ ଥିଲା, ମାଛଟା ଖାଇକିରି ସେ ଗର୍ଭବାସ ହେଇଗଲା। ଦୁଇ ଭାଗ ଯାକ ବ୍ରହ୍ମକୁ ଖାଇ ମାଛଟା ଗର୍ଭବାସ ହେଇଗଲା। ଆଚ୍ଛା ମଣିମା, ଯୋଉ ମାଛଟା ବ୍ରହ୍ମକୁ ଖାଇଲା, ଯୋଉ ଦାସରାଜାଙ୍କର ବ୍ରହ୍ମକୁ ମାଛଟା ଖାଇଲା, ସେ ମାଛଟା ପୂର୍ବରେ କିଏ ସେ?
ପୂର୍ବେ ମେନକାକୁ ସେ ଭଗବାନ।
ପୂର୍ବେ ମେନକାକୁ ସେ ମଘବାନ।
ଶାପ ବିହିଥିଲେ ହୋଇ କୋପମନ।
ଶାପ ବିହିଥିଲେ ହୋଇ କୋପମନ।
7 ସମ୍ବତ୍ସର ପର୍ଯ୍ୟନ୍ତ ତୁହି।
7 ସମ୍ବତ୍ସର ପର୍ଯ୍ୟନ୍ତ ତୁହି।
ଜଳରେ ଥିବୁ ମୀନ ରୂପକୁ ବୋହି।
ଜଳରେ ଥିବୁ ତୁ ମୀନ ରୂପ ହୋଇ।
7 ବରଷରେ, 7 ବରଷରେ ଉଭୟ ଆସିଲେ ସ୍ୱର୍ଗପୁରେ, 7 ବରଷରେ।
ହେଲେ ମଣିମା, ସେ ସାପେ ଅସରି ଜଳରେ ଥିଲା।
ହଁ।
ଦାସ ରାଜା ରେତକୁ ଭକ୍ଷଣ କଲା। ସେତେବେଳେ ହୋଇଗଲା 7 ବର୍ଷ ତାହାର, ବିଭା ନ ହୋଇବାରି ହେଲା ଉଦର। ଦେଖନ୍ତୁ ଭାବଟା, 7 ବର୍ଷ ପର୍ଯ୍ୟନ୍ତ ଅଭିଶାପ ଦେଇଥିଲେ କିଏ? ସେ ଇନ୍ଦ୍ର ଦେବତା ଭଗବାନ। ଯେ ଇନ୍ଦ୍ର ଯେତେବେଳେ ପ୍ରୀତି ଭିକ୍ଷା ମାଗିଛନ୍ତି ମେନକାକୁ, ମେନକା ମନା କରିବା ଯୋଗୁ ଇନ୍ଦ୍ର ଅଭିଶାପ ଦେଇଥିଲେ, ଆରେ ମେନକା, ତୁ 7 ବର୍ଷ ପର୍ଯ୍ୟନ୍ତ ଜଳରେ ମାଛ ହେଇକରି ଥିବୁ। ଯୋଉଦିନ 7 ବର୍ଷ ପୂର୍ଣ୍ଣ ହେବ, ନିଜ ଶରୀର ଧରି ଆଉ ଥରେ ମୋ ନିକଟକୁ ସ୍ୱର୍ଗପୁରକୁ ତୁ ଆସିବୁ। ଆରି ସେ ସାପେ ଔଷଧି ଜଳରେ ଥିଲା, ଦାସ ରାଜା ରେତକୁ ଭକ୍ଷଣ କଲା। ସେତେବେଳେ ହୋଇଗଲା 7 ବର୍ଷ ତାହାର, ବିଭାନ ହୋଇ ଭାରି ହେଲା ଉଦର। ଅବିବାହିକାରେ ଅବିବାହିକାରେ ରେତବତୀ ଗର୍ଭ ହୋଇଥିଲା। ହେଲେ ମଣିମା, ଯେତେବେଳେ 7 ବର୍ଷ ପୂର୍ଣ୍ଣ ହେଇଗଲା, ଠିକ ମେନକା ଅପ୍ସରୀ ଯେତେବେଳେ ଯୋଉ ମାଛ ହେଇକିରି ଥିଲା, 7 ବର୍ଷ ଯେତେବେଳେ ହେଇଗଲା, ହେବା ପରେ କଣ ହେଇଛି ମା? ହଁ।
ଧୀବର ସେ ମୀନକୁ ଧରି ନ ନେଲା।
ଆହୁରି ଧୀବର ସେ ମୀନକୁ ଧରି ନ ନେଲା।
ସେଇ ଦାସ ରାଜା ଆଗରେ ଦେଲା।
ଯୋଉ ଦାସ ରାଜାଙ୍କର ବ୍ରହ୍ମ ସ୍ଖଳିତ ହେଇଥିଲା, ସେଇ ଦାସ ରାଜା ଆଗରେ ନେଇକି ମାଛଟାକୁ ବିକ୍ରି କଲା କୈବର୍ତ୍ତ ଦାସ।
ହେଇଥିଲା,
ଆହୁରି ସେହି ଦାସ ରାଜା ଆଗରେ ମାଛଟା କୈବର୍ତ୍ତ ବିକ୍ରି କଲା।
ତାର ଗର୍ଭ ସୂତା ସୁତ ବାହାର।
ତାର ଗର୍ଭ ସୂତା ସୁତ ବାହାର।
ସୁତ ରାଜା ନେଲେ ସୁତା ଧୀବର।
ସୁତ ରାଜା ନେଲେ ସୂତା ଧୀବର। ସୂତା ସୁତ ଜାତ ଶିବ ଚୋରି। ହେଲେ ମଣିମା, ଯୋ ଦାସ ରାଜାଙ୍କର ବ୍ରହ୍ମ ସ୍ଖଳିତ ହେଇଥିଲା, ସେଇ ଦାସ ରାଜା ଆଗରେ ଏ ଦାସ କି କୈବର୍ତ୍ତ ମାଛଟାକୁ ନେଇକରି ବିକ୍ରି କଲା। ଯୋଉ ବ୍ରହ୍ମକୁ ଖାଇଥିଲା ମାଛଟା ମାନେ, ସେ ଦାସ ରାଜା ତାଙ୍କର ଦାସୀମାନଙ୍କୁ କହିଲେ, ଏ ମାଛଟାକୁ ଟିକେ କାଟନ୍ତୁ। ମାଛଟାକୁ ଦାସୀ କନ୍ୟା ମାନେ କାଟିବା ସମୟରେ ମାଛ ଗର୍ଭରେ ରହିକି ଯୋଉ ଛୁଆ ଯୋଉ ବ୍ରହ୍ମ ଖାଇଥିଲା, ଯୋଉ ମାଛ ବ୍ରହ୍ମ ଖାଇଥିଲା, ତାର ଗର୍ଭରେ ଦିଟା ସନ୍ତାନ ରହିଛି। ମାଛଟା ଗର୍ଭରେ ରହିକିରି ସନ୍ତାନ ମାନେ କହୁଛନ୍ତି, କିଏ ମହାତ୍ମା ପୁରୁଷ ଆପଣ, କିଏ କାଟୁଛନ୍ତି? ଆରେ ଧୀରେ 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 ଆସ୍ତେ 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 ଟିକେ କାଟନ୍ତୁ। ତାର ଯୋନି ନାହିଁ କିମ୍ବା ଇନ୍ଦ୍ରି ନାହିଁ। ଦେଖନ୍ତୁ ଭାବଟା, ତାର ଯୋନି ନାହିଁ କିମ୍ବା ଇନ୍ଦ୍ରି ନୁହଁ, ସୂତା ସୁତ ଦୁହେଁ ଜନ୍ମ ହେବ। ତାର ଗର୍ଭରୁ ଗୋଟିଏ ପୁଅ ଗୋଟିଏ ଝିଅ ଜନ୍ମ। ଯେତେବେଳେ ମାଛଟାକୁ କାଟିଛନ୍ତି ନା, ଗୋଟିଏ ପୁଅ ଜନ୍ମ ହେଲା ଆଉ ଗୋଟିଏ ଝିଅ ଜନ୍ମ ହେଲା। ପୁଅଟିର ନାମ ମା?
ମତ୍ସ୍ୟରାୟ।
ପୁଅଟିର ନାମ ହଉଛି ମତ୍ସ୍ୟରାୟ, ଠିକ। ଆଉ ଝିଅଟିର ନାମ ହଉଛି ସତ୍ୟବତୀ।
ସତ୍ୟବତୀ।
ଏହି ସତ୍ୟବତୀ ଦିନେ ନାବଟି ଧରିକି ଯାଇଛନ୍ତି। ନାବଟି ଧରିକିରି ଯିବା ସମୟରେ ତାଙ୍କ ବାପାଙ୍କୁ ଜ୍ୱର ହେଇଛି। ଏଣୁ ସତ୍ୟବତୀ ତାଙ୍କୁ 7 ବର୍ଷର ସେ ଝିଅ ହେଇଥିଲା ସତ୍ୟବତୀ। ନାବଟି ଧରିକିରି ଯିବା ସମୟରେ ପରାଶର ଋଷି ସେ ନାବ ଉପରେ ବସିଛନ୍ତି। ବଡ ସୁନ୍ଦର କଥା। ଆସନ୍ତୁ ବାବା। ବାବା ହେଉଛନ୍ତି ପରାଶର ଋଷି ଆଉ ହେଉଛନ୍ତି ସତ୍ୟବତୀ। ବାବା ମାନଙ୍କ ପାଖରେ ଦିଟା ଜିନିଷ ଏକା ଥାଏ, ଗୋଟେ ଢାଳ ଗୋଟେ ମାଳ। ଆପଣଙ୍କର ଆଶାବାଦଟା କାହିଁ? ଏ ଦେଖନ୍ତୁ କମଣ୍ଡଳଟା ଅଛି ତ, ଆଶାବାଡ଼ିଟା ରଖିଦେଇଛନ୍ତି। ଆଉ ବର୍ତ୍ତମାନ ଆସନ୍ତୁ, ଏ ହେଉଛନ୍ତି ସତ୍ୟବତୀ, ଏ ହେଉଛି ପରାଶର ଋଷି। ନାବ ଉପରେ ପରାଶର ଋଷି ବସିବା ପରେ ପରେ ତାଙ୍କୁ ଧୀରେ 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 ସତ୍ୟବତୀ ପାର କରିବା ପାଇଁ ଚିନ୍ତା କରୁଛନ୍ତି।